ବର୍ତ୍ତମାନ ଆମେ ଆଜି ପଢ଼ିବା ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗର ଆମର ସେଇ ଚାପ୍ଟର 9 ଭାଗ 5 ହେଲା। ଏଥିରେ ଆମର ଅଭ୍ୟାସ କାର୍ଯ୍ୟର 3 ନମ୍ବରଟା ଆଲୋଚନା କରିବା। ଏଥିରେ କ'ଣ ଅଛି ନା ଦୁଇଟା ସାରଣୀ ଅଛି ଫେଡ଼ାଣର। ଏ ସାରଣୀର ବିୟୋଗ ଫଳକୁ ସେ ସାରଣୀର ବିୟୋଗ ଫଳ ସହିତ ମ୍ୟାଚ୍ କରିବା ପାଇଁ ଦେଇଛି, ନାଇଁ କି? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳେଇବାକୁ ଦେଇଛି, ହେଲା। ତାହେଲେ ମିଳେଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ପ୍ରଥମେ ସବୁତକ ଫେଡ଼ାଣକୁ ଫେଡ଼ିବାକୁ ପଡ଼ିବ, ହେଲା। ତାହେଲେ ଯଦି ଫେଡ଼ିବା, ତାହେଲେ ଆମେ ଦେଖିବା ବର୍ତ୍ତମାନ ଫେଡ଼ାଣ। ଦେଖ, ଏଠି ଅଛି 2235 ଫେଡ଼ାଣ 1126। ତାହେଲେ 2235 ଫେଡ଼ାଣ 1124 ଫେଡ଼ିବା। 5ରୁ 4 ଗଲେ 1, 3ରୁ 2 ଗଲେ 1, 2ରୁ 1 ଗଲେ 1, 2ରୁ 1 ଗଲେ 1। ତାହେଲେ ହେଲା 1111। ଏଇଟା ଏଠି ଲେଖିଦେବା 1111, ହେଲା। ତାପରେ ଅଛି 5466 ଫେଡ଼ାଣ 2466, ଏଗୁଡ଼ାକର ହେଲା। ତାହେଲେ ଫେଡ଼ିବା। 6ରୁ 6 ଗଲେ 0, 6ରୁ 6 ଗଲେ 0, 4ରୁ 4 ଗଲେ 0, 5ରୁ 2 ଗଲେ 3। ତାହେଲେ 3000, ଏଇଟା ହେଲା 3000, ହେଲା। ତାପରେ ଯେଉଁ 9876ରୁ ଫେଡ଼ିବା 8768, ହେଲା। ତାହେଲେ ଏଠି କ'ଣ କରିବା? ଦେଖ, ଏଠି 6ରୁ 8 ଯିବନି, 1 10 ଆଣିବ। ଏଠି ଯେଉଁ 7ରୁ 1 10 ଆଣିବ, ଏଠି ହେଇଗଲା 16, ହେଲା। 10 ଆଣିଲା ଆଉ ଏଠି ଆର 6 ଅଛି, ତାହେଲେ ଏଠି କ'ଣ ହେଇଗଲା? 16। ଏଠି ହେଇଗଲା 6, ହେଲା। ତାହେଲେ 16ରୁ 8 ଗଲେ ଇଏ ରହିଲା 8। ଆଚ୍ଛା, ଏଠି ବର୍ତ୍ତମାନ 6 ଅଛି। 6ରୁ 6 ଗଲେ 0, 8ରୁ 7 ଗଲେ 1, 9ରୁ 8 ଗଲେ 1। ତାହେଲେ 1108 ବା 1108 ହେଲା। ତାପରେ ଆମେ ଫେଡ଼ିବା 8001ରୁ 3012, ହେଲା। ଏଠି ଅଛି 8001ରୁ 3012। 8001ରୁ 3012 ହେଲା। ତାହେଲେ 1ରୁ 2 ଯିବନି। ବର୍ତ୍ତମାନ ଇଏ କ'ଣ କରିବ? ଧାର ଆଣିବ ଦଶକ ଘରୁ, କିନ୍ତୁ ଦଶକ ଘରେ ତ ଅଛି 0। ତାହେଲେ ସେ କ'ଣ କରିବ? ଦଶକ ଘର ବର୍ତ୍ତମାନ ଶତକ ଘରୁ ଧାର ଆଣିବ, କିନ୍ତୁ ଶତକ ଘରେ ବି ଅଛି 0। ତାହେଲେ ବର୍ତ୍ତମାନ ଶତକ ଘର ହଜାର ଘରୁ ଧାର ଆଣିବ। କେତେ ଆଣିବ ନା 1 ଆଣି, 1 ଆଣିଲେ ଏଠି, 1 ଆଣିଲେ ଏଠି ହେଇଯିବ 10। ଆର 0 ଥିଲା, 10 ହେଲା। ବର୍ତ୍ତମାନ ଏଠି ହେଇଯିବ 7, ହେଲା। ଏଇ 10ରୁ ବର୍ତ୍ତମାନ ଇଏ ଧାର ନେବ, ତେଣୁ ଏଠି ହେଇଗଲା 9, କମିଯିବ, ଏଠି ହେଇଯିବ 10, ହେଲା। ବର୍ତ୍ତମାନ 10ରୁ ପୁଣି ଏଠି ହେଇଯିବ, ଇଏ ଧାର ନେବ, ତେଣୁ ଏଠି ହେଇଗଲା 9। ଆଉ ଏଠି ଯେଉଁ 10 ଆଣିଲା, ଏଠି 10ରେ 1 ମିଶିଗଲେ ଏଠି ହେଇଗଲା 11, ହେଲା। ବର୍ତ୍ତମାନ ତାହେଲେ ଆମେ ଫେଡ଼ିବା। 11ରୁ 2 ଗଲେ 9, 9ରୁ 1 ଗଲେ 8, ଆଉ 9ରୁ 0 ଗଲେ 9, 7ରୁ 3 ଗଲେ 4, 4989, ହେଲା। 4989 ହେଲା। ବର୍ତ୍ତମାନ ଦେଖିବା 7601ରୁ 4289 ଫେଡ଼ିବା। ଦେଖ, 7601 ଫେଡ଼ାଣ 4289, ହେଲା। ଏଠି ସେମିତି 1ରୁ 9 ଯାଇପାରିବନି, ଇଏ ଧାର ଆଣିବ ଏଠୁ, କିନ୍ତୁ ଏଠି ବି ଅଛି 0। ତେଣୁ ବର୍ତ୍ତମାନ ଧାର ଇଏ ଆଣିବ 6 ଘରୁ। ତାହେଲେ 6 ଘରୁ ଦଶକ ଘରୁ ଆଣିଲେ, 600ରୁ ଦଶକ ଘର ଯେତେବେଳେ ନେବ, ଏଠି ହେଇଯିବ କେତେ? 10, କାହିଁକିନା 0 ଅଛି। ଗୋଟେ ଆଣିଲେ ଏଠି ହେଇଯିବ 10, ଏଠି ହେଇଯିବ 5, ଗୋଟେ କମିଗଲା, ହେଲା। ବର୍ତ୍ତମାନ ଏଇ 10ରୁ ବର୍ତ୍ତମାନ ଇଏ ଧାର ଦେବ। ଧାର ଦେଇଦେଲେ ଏଠି 1 ଥିଲା, ଏ 10 ଗଲେ ଏଠି ହେଇଗଲା 11, କିନ୍ତୁ ଆର 10ରୁ ଗୋଟେ କମିଗଲା, ଏଠି ହେଇଗଲା 9, ହେଲା। ବର୍ତ୍ତମାନ ତାହେଲେ କେଉଁଥିରୁ ଫେଡ଼ା ହେବ ନା 11ରୁ ଫେଡ଼ା ହେବ, 9ରୁ ଫେଡ଼ା ହେବ, 5ରୁ ଫେଡ଼ା ହେବ, 7ରୁ ଫେଡ଼ା ହେବ। ତାହେଲେ 11ରୁ 9 ଗଲେ 2, 9ରୁ 8 ଗଲେ 1, 5ରୁ 2 ଗଲେ 3, 7ରୁ 4 ଗଲେ 3। ତାହେଲେ ହେଲା 3312, ହେଲା। ବର୍ତ୍ତମାନ ଆମେ ଏତକ ଲିଭେଇକିରି ଆର ପଟଟା ମଧ୍ୟ ସେମିତି ଦେଖିବା, କାହା ସହିତ କେଉଁଟା ମ୍ୟାଚ୍ କରୁଛି। ହେଲା। ତାହେଲେ ପ୍ରଥମେ ଅଛି 6100ରୁ ଫେଡ଼ିବା 1111, ହେଲା। ତାହେଲେ ବର୍ତ୍ତମାନ 0 1 ଯିବନି, ତାହେଲେ ଇଏ ଆଣିବ 1 10 8, ଏଠି ବି 0 ଅଛି, ଇଏ ଆଣିବ 1 10 8।
ତାହେଲେ ଏଠି ଯେଉଁ 1 ଥିଲା, ଏଠି ହେଇଗଲା 0, ଏଠି ହେଇଗଲା 10। ପୁଣି ବର୍ତ୍ତମାନ 8 ଇଏ ଆଣିବ, ତେଣୁ ଏଠି ହେଇଗଲା 9 ଆଉ ଏଠି ହେଇଗଲା 10। ହେଲା, ତାହେଲେ 10ରୁ 1 ଗଲେ 9, 9ରୁ 1 ଗଲେ 8, ଆଉ ଏଠି 0 ଅଛି। ବର୍ତ୍ତମାନ 0ରୁ 1 ଯାଇପାରିବନି, ପୁଣି ଇଏ ପୁଣି ଧାର ଆଣିବ। ତାହେଲେ ଏଠି ହେଇଗଲା 5 ଆଉ ଏଠି ହେଇଗଲା 10। ହେଲା, ବର୍ତ୍ତମାନ 10ରୁ 1 ଗଲେ 9, 5ରୁ 1 ଗଲେ 4। ହେଲା, 4989। ଦେଖ, 4989 ଏଇଟା ହେଇଛି। ତାହେଲେ ଏଇ ଆନ୍ସର୍ଟା ମିଶିଲା ଆ ସହିତ। ହେଲା, ବର୍ତ୍ତମାନ ଆମେ ସେକେଣ୍ଡଟା ଦେଖିବା। 6450ରୁ ଫେଡ଼ିବା 1452। ହେଲା, ଆଚ୍ଛା, ସେମିତି 0ରୁ 2 ଯିବନି, ତାହେଲେ 1 10 ଆଣିବ। ତାହେଲେ ଏଠି ହେଇଗଲା 4, 8 ନେଲେ ଏଠି ହେଇଗଲା 10। ତାହେଲେ 10ରୁ 2 ଗଲେ 8, ଆଉ 4ରୁ 5 ବି ଯାଇପାରିବନି। ବର୍ତ୍ତମାନ ଇଏ ପୁଣି ଧାର ଆଣିବ 8, ତେଣୁ ଏଇ 4ଟା କମିଗଲା ଗୋଟେ, ଏଠି ହେଇଗଲା 3। ଏଠି ଯେଉଁ 1 10 ଆସିଲା, ଏଠି 4 ଥିଲା, ତେଣୁ ଏଠି ହେଇଗଲା 14। ହେଲା, ବର୍ତ୍ତମାନ 14ରୁ 5 ଫେଡ଼ା ହେବ। ତାହେଲେ 14ରୁ 5 ଗଲେ ଏଠି ରହିଲା 9। ହେଲା, ତାପରେ 3ରୁ 4 ପୁଣି ଯାଇପାରିବନି, ପୁଣି ଇଏ 8 ଧାର ଆଣିବ। ତାହେଲେ ଏଠୁ ଯେଉଁ ନେବ, ଏଠି 6 ଥିଲା, ଏଠି 1 କମିଗଲେ ଏଠି ହେଇଯିବ 5, ଆଉ ଏଠି ଯେଉଁ 1 10 ଗଲା, ଏଇ 3 ମିଶିଗଲେ ଏଠି ହେଇଗଲା 13। ହେଲା, ତାହେଲେ 13ରୁ ବର୍ତ୍ତମାନ ଆମେ 4 ଫେଡ଼ିବା। 13ରୁ 4 ଗଲେ 9। ହେଲା, ଆଉ 5ରୁ 1 ଗଲେ 4, 4998। ଏଇଟା ନାହିଁ, ଆମେ ପଛରେ ଦେଖିବା କାହା ସହିତ ମିଶିଲାନି। ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା। 4252 ଫେଡ଼ାଣ 1252। ହେଲା, ଆଚ୍ଛା, ବର୍ତ୍ତମାନ ଆମେ 2ରୁ 2 ଫେଡ଼ିଲେ 0, 5ରୁ 5 ଫେଡ଼ିଲେ 0, 2ରୁ 2 ଫେଡ଼ିଲେ 0, 4ରୁ 1 ଫେଡ଼ିଲେ 3। ଏଇଟା ହେଇଗଲା 3000। ଆମର 3000 ଅଛି। ତାହେଲେ ଏଇଟା କାହା ସହିତ ମିଶିଲା? ଆ ସହିତ ମିଶିଲା। ହେଲା, ଆଚ୍ଛା, ଆଉ ଗୋଟେ ଦେଖିବା ଅଛି। 4535ରୁ ଫେଡ଼ିବା 3427। ହେଲା, ଆଚ୍ଛା, ବର୍ତ୍ତମାନ ଆମେ 5ରୁ 7 ଫେଡ଼ି ହେବନି, ତାହେଲେ ଏଠି କେତେ ହେଇଯିବ? 1 10 ଆଣିବା, ଏଠି ହେଇଯିବ 15। 10 ଆଣିବା, ଏଠି 5 ଅଛି, ହେଲା 15। ଏଠୁ 1 କମିଗଲେ ଏଠି ହେଇଯିବ 2। ବର୍ତ୍ତମାନ 15ରୁ 7 ଗଲେ 8, ଏଠି ଯେଉଁ 2 ଥିଲା, 2ରୁ 2 ଗଲେ 0, 5ରୁ 4 ଗଲେ 1, 4ରୁ 3 ଗଲେ 1, 1108 ଏଇଟା ଅଛି ଏଠି। ତାହେଲେ ଏଇଟା କାହା ସହିତ ସମାନ ହେଲା? ଆ ସହିତ ସମାନ ହେଲା। ହେଲା, ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଫେଡ଼ାଣଟା। 5081ରୁ ଫେଡ଼ିବା 1769। ହେଲା, ଆଚ୍ଛା, ବର୍ତ୍ତମାନ 1ରୁ 9 ଯାଇପାରିବନି, ସେମିତି 8 ଧାର ଆଣିବ। ତାହେଲେ ଏଠି ହେଇଗଲା 7। ଏଠି ଯେଉଁ 10 ଗଲା, ଏ 10ରେ 1 ମିଶିକିରି ଏଠି ହେଇଗଲା 11। ତାହେଲେ 11ରୁ 9 ଗଲେ 2, 7ରୁ 6 ଗଲେ 1, ଆଉ ଏଠି ରହିଲା 7 6 ଗଲେ 1 ଗଲା, ଏଠି 0 ଅଛି। ବର୍ତ୍ତମାନ 0 ବି 7 ଯାଇପାରିବନି। ତାହେଲେ ଇଏ ଯେତେବେଳେ 1 10 ଆଣିବ, ଏଠି ହେଇଯିବ 10 ଆଉ ଏଠି ହେଇଯିବ 4। ତାହେଲେ ବର୍ତ୍ତମାନ 10ରୁ 7 ଗଲେ 3 ଆଉ 4ରୁ 1 ଗଲେ 3। ତାହେଲେ କେତେ ହେଲା ନା 3312 ଏଇଟା ଅଛି ଆମର। ହେଲା, ତାହେଲେ ଏଇଟା କାହା ସମାନ ହେଲା? ଏଇଟା ସମାନ ହେଇଗଲା। ବର୍ତ୍ତମାନ ଆଉ ଗୋଟିଏ ରହିଲା। ହେଲା, ଏଇଟା ଦେଖିଦେବା ଏଇଠି। 6513 ଫେଡ଼ାଣ 5402। ହେଲା, ବର୍ତ୍ତମାନ 3ରୁ 2 ଗଲେ 1, 1ରୁ 0 ଗଲେ 1, 5ରୁ 4 ଗଲେ 1, 6ରୁ 5 ଗଲେ 1, 1111 ଏଇଟା ହେଇଛି। ତାହେଲେ ଏଇଟା ମିଶିଗଲା ଆ ସହିତ। ଆଉ ଗୋଟେ ଆମର ଏକ୍ସଟ୍ରା ଥିଲା, ଯେଉଁଟାକି ଏଇଟା କାହା ସହିତ ମିଶିଲାନି, ଏପଟେ ତା'ର ପ୍ରଶ୍ନ ନାହିଁ ଆଉ। ହେଲା, ତାହେଲେ ତୁମେ ଦେଖିଲ କେତେଟା ଫେଡ଼ାଣ ଆଉ କ ସ୍ତମ୍ଭକୁ ଖ ସ୍ତମ୍ଭ ଆମେ ମିଳେଇଲେ। ହେଲା, ଆମେ ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନ ଆଲୋଚନା କରିବା। ଆମେ ଦେଖିବା ତୁମର ଅଭ୍ୟାସ କାର୍ଯ୍ୟର 4 ନମ୍ବର। ହେଲା, 4 ନମ୍ବରଟା କ'ଣ ଅଛି? ଗୋଟେ ଏମିତି ଗୋଟେ ବକ୍ସ ଦେଇଛି। ଏଇ ବକ୍ସରେ ମଝିରେ ଦେଖ ଗୋଟେ ସଂଖ୍ୟା ଦେଇଛି 9780, ଆଉ ତାପରେ ଏମିତି ଗୋଟେ ଘର କରିଛି। ସେ କହୁଛି ତା ସାମ୍ନାରେ ଯେଉଁ ଯୋଡ଼େ ଘର ହେଇଛି ସବୁ ଦୁଇଟା ଘର, ଏ ଦୁଇଟା ଘରର ଯୋଗଫଳ ମିଶିକିରି ଏଇଟା ହେଲା ତାର ଯୋଗ କଲେ ଯୋଗଫଳ ହେଉଛି 9780। ଆମେ ଏମିତି ପ୍ରଶ୍ନ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ହେଲା। ଆଚ୍ଛା, ସେମିତି ଦେଖ, ଏଠି ସେମିତି ଦେଇଛି, ଏଇଟା ଆଉ ପ୍ଲସ୍ ଏଠି ଗୋଟେ ସଂଖ୍ୟା ଉହ୍ୟ ରହିଛି, ହେଲା। ଏ ଦୁଇଟା ମିଶିକିରି ହେବ 9780। ତାହେଲେ ଏ ସଂଖ୍ୟାଟା କେମିତି ହେବ, ଆମେ କେମିତି କାଢ଼ିବା? ହେଲା, ତାହେଲେ କେମିତି କାଢ଼ିବା? ଆମେ ଆଗରୁ ଗୋଟେ ପଢ଼ିଥିଲେ, ଦୁଇଟି ସଂଖ୍ୟାର ଯୋଗଫଳ ମିଶିଲେ ଯୋଗଫଳ ହେବ। ଯଦି ଯୋଗଫଳ ଥିବ ଆଉ ଗୋଟେ ସଂଖ୍ୟା ଥିବ, ତାହେଲେ ଅନ୍ୟ ସଂଖ୍ୟାଟି କେମିତି ବାହାର କରିବା ନା ଫେଡ଼ିଲେ ବାହାର କରିବା, ହେଲା। ଯୋଗଫଳରୁ ଆମେ ଯଦି ଗୋଟେ ସଂଖ୍ୟା ଫେଡ଼ିବା, ତାହେଲେ ଅନ୍ୟ ସଂଖ୍ୟାଟି ବାହାରେ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଗୋଟେ ଗୋଟେ ସଂଖ୍ୟା ଛାଡ଼ିଛି, ତାହେଲେ ଆମେ କେମିତି ଜାଣିବା ନା ଏଇ ଯୋଗଫଳରୁ ଆମେ ଗୋଟେ ସଂଖ୍ୟାକୁ ଫେଡ଼ିବା। ତାହେଲେ ଏଗୁଡ଼ା ସବୁ ମୁଁ ସାଇଜ୍ରେ ଆଗ ଲେଖିଦେଇଛି। ଆମେ ଚାରିଟା ଫେଡ଼ାଣ ଦରକାର ଆ ପାଇଁ। ତାହେଲେ 9780ରୁ ଆମେ ଫେଡ଼ିବା ବର୍ତ୍ତମାନ 2745, ଏଇଟା ଏଇ ଘରଟା ପାଇବା ପାଇଁ, ହେଲା। ତାହେଲେ ଫେଡ଼ିବା ବର୍ତ୍ତମାନ। ଏଠି ଅଛି 0ରୁ 5 ଯିବନି। ବର୍ତ୍ତମାନ ଏଠୁ ଧାର ଆଣିବ 8ରୁ। 8ରୁ ଆଣିଲେ ଏଠି ହେଇଗଲା 10, ଆଉ ଏଠି 8ଟା ହେଇଗଲା 7। ତାହେଲେ ବର୍ତ୍ତମାନ 10ରୁ 5 ଗଲେ 5, ଆଉ 7ରୁ 4 ଗଲେ 3, ହେଲା। ଆଚ୍ଛା, ଏଠି 7ରୁ 7 ଗଲେ 0, ଆଉ 9ରୁ 2 ଗଲେ 7। ତାହେଲେ କେତେ ହେଲା? 7035। ତାହେଲେ ଏଠି ହେଲା 7035। ତାମାନେ ଏ ଦୁଇଟା ଯୋଗ କଲେ ଯୋଗଫଳ ହେଲା 9780। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଇ ଯୋଗଫଳରୁ ଗୋଟେ ସଂଖ୍ୟା ବିୟୋଗ କଲେ ଆମେ ଅନ୍ୟ ସଂଖ୍ୟାଟି ପାଇବା। ଠିକ୍ ସେମିତି ଏଇଟାରୁ ଏଇଟା ବିୟୋଗ କଲେ ମଧ୍ୟ ଆମେ ଏଇ ସଂଖ୍ୟାଟି ପାଇବା, ହେଲା। ବର୍ତ୍ତମାନ ଯିବା 9780ରୁ 1894। ସେମିତି ଦେଖ, ଏଠି 0 ଅଛି, ଏଠି 4। ସେମିତି 1 10 ଆଣିଲା, ଏଠି ହେଇଗଲା 10, ଏଠି ଅଛି, ଏଠି ହେଇଗଲା 7, ହେଲା। ତାହେଲେ 10ରୁ 4 ଗଲେ 6, ଆଉ 7ରୁ 9 ଯାଇପାରିବନି, ପୁଣି 1 10 ଆଣିଲା, ତାହେଲେ ଏଠି ହେଇଗଲା 6, ହେଲା। ଇଏ ଦେଲା, ତେଣୁ ଗୋଟେ କମିଗଲା 6। ଏଠି ଆଣିଲା ଯେଉଁ 10, ଇଏ 7 ମିଶିଗଲେ ଏଠି ହେଇଗଲା 17, ହେଲା। ବର୍ତ୍ତମାନ 17ରୁ 9 ଗଲେ କେତେ? 8। ତାପରେ ଏଠି 6, 6ରୁ 8 ବି ଯାଇପାରିବନି, ପୁଣି ଆଣିବ ଧାର ହଜାରେ ଘରରୁ। ତାହେଲେ ଇଏ ଯେଉଁ ଆଣି ଦେଲା, ଆର ହେଇଗଲା 8। ଆର ଯେଉଁ 1 10 ଇଏ ଆଣିଲା, ଏଠି 10ରେ 6 ମିଶିଗଲେ ଏଠି ହେଇଗଲା 16। ତାହେଲେ 16ରୁ 8 ଗଲେ 8, 8ରୁ 1 ଗଲେ 7। ତାହେଲେ କେତେ ହେଲା? 7886। କେଉଁଟା? ଏଇଟା 7886, ହେଲା। ତାପରେ ଦେଖିବା 9780ରୁ 3899, ଏଇଟା ଦେଖିବା, ହେଲା। ସେମିତି ଦେଖ, 0ରୁ 1 9 ଯିବନି, ବର୍ତ୍ତମାନ 1 10 ଆଣିଲା, ଏଠି ହେଇଗଲା 7, ଏଠି ହେଇଗଲା 10। ତାହେଲେ 9, 10ରୁ 9 ଗଲେ 1, 7ରୁ 9 ଯାଇପାରିବନି, ପୁଣି ଆଣିବ 1 10 8। ତାହେଲେ ଇଏ ଦେଇଦେଲା 1 ହେଲେ ଆର ହେଇଗଲା 6, ଇଏ 1 10 ଆଣିଲେ 10ରେ 7 ମିଶିଗଲେ ଏଠି ହେଇଗଲା 17, ହେଲା। ବର୍ତ୍ତମାନ ଆମେ 17ରୁ 9 ଫେଡ଼ିବା। 17ରୁ 9 ଫେଡ଼ିଲେ ଏଠି ହେଇଗଲା 8। ବର୍ତ୍ତମାନ 6ରୁ 8, ଇଏ ବି ଯାଇପାରିବନି। ବର୍ତ୍ତମାନ ଏଠି ସେ ପୁଣି ଧାର ଆଣିବ, ଏଠି ହେଇଗଲା 8, ଏଠି ଯେଉଁ 10ରେ 6 ମିଶିକି ଏଠି ହେଇଗଲା 16। ତାହେଲେ 16ରୁ 8 ଗଲେ 8, ଆଉ 8ରୁ 3 ଗଲେ 5। ତାହେଲେ କେତେ ହେଲା? 5881। କେଉଁଠି ଲେଖିବା? ଏଠି ଲେଖିବା 5881, ହେଲା। ବର୍ତ୍ତମାନ ଏଇଟା ଦେଖିବା, 9780ରୁ 3655 ଫେଡ଼ିବା। ଠିକ୍ ସେମିତି ଏଠି ଗୋଟେ 1 10 ଆଣିଲା, ଏଠି ହେଇଗଲା 7, ଏଠି ହେଇଗଲା 10। ତାହେଲେ 10ରୁ 5 ଗଲେ 5, 7ରୁ 5 ଗଲେ 2, 7ରୁ 6 ଗଲେ 1, 9ରୁ 3 ଗଲେ 6। ତାହେଲେ କେତେ ହେଲା? 6125। ତାହେଲେ ଏଇ ପ୍ରଶ୍ନରୁ ଆମେ କ'ଣ ଜାଣିଲେ ନା ଦୁଇଟା ସଂଖ୍ୟାର ଯୋଗଫଳ ଯଦି ଦେଇଥିବ, ତାହେଲେ ସେ ଯୋଗଫଳରୁ ଆମେ ଯେକୌଣସି ଗୋଟେ ସଂଖ୍ୟାକୁ ବିୟୋଗ କଲେ ଆମେ ଅନ୍ୟ ସଂଖ୍ୟାଟି ପାଇବା, ହେଲା। ବର୍ତ୍ତମାନ ଆମେ ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ତୁମର ଅଭ୍ୟାସ କାର୍ଯ୍ୟର 9 ନମ୍ବର, ହେଲା। ଏଇଟା ଗୋଟେ ସାରଣୀ ଦେଇଛି। ଜଣେ ଲୋକର ସେ ପୋଷ୍ଟ ଅଫିସରେ କିଛି ଟଙ୍କା ଜମା ରଖୁଛି, ହେଲା। ତାହେଲେ ବିଭିନ୍ନ ଦେଖ, କେଉଁ ତାରିଖରେ ସେ କେତେ ଟଙ୍କା ଜମା ରଖିଛି, ଆଉ କେତେ ଟଙ୍କା ଉଠେଇଛି, ଆଉ କେତେ ଟଙ୍କା ବଳକା ରହିଛି, ଏଇଟା ଗୋଟେ ତାର ସାରଣୀ, ହେଲା। ଆମେ ସେଇଥିରୁ କିଛି ହିସାବ କରିବା। ତୁମର ତିନି ଚାରିଟା କୋଶ୍ଚିନ୍ ଦେଇଛି ବହିରେ, କିନ୍ତୁ ଆମେ ତା ପୂର୍ବରୁ ଆମେ ଗୋଟେ ଡିଟେଲ୍ କାଢ଼ିଦେବା ଯେ ପ୍ରତି ମାସରେ ତାର କେତେ ଟଙ୍କା ଜମା ରଖିଲା ପରେ ଆଉ କାଢ଼ିଲା ପରେ ତାର ବଳକାଟା କେତେ ରହୁଛି। ତାପରେ ଆମେ ବହିର ଯାହା ପଚାରିଛି ଆମେ ତା ଅନୁଯାୟୀ ବାହାର କରିବାକୁ ଆମକୁ ସୁବିଧା ହେବ, ହେଲା। ଆଚ୍ଛା, ଦେଖିବା 1 ଜାନୁଆରୀ 2009ରେ ଆମର ତୁମେ ଯେତେବେଳେ ଦେଖିବ, ତୁମ ବାପା ମାଆଙ୍କର ଯେଉଁମାନଙ୍କର ସବୁ ଆକାଉଣ୍ଟ ବହି ଥିବ ବ୍ୟାଙ୍କରେ, ସେମାନଙ୍କର ଠିକ୍ ଏଇଭଳି ହିସାବ ହୁଏ।
ହେଲା, ଠିକ୍ ତୁମେ ଚାହିଁଲେ ସେଇ ଆକାଉଣ୍ଟ ବହିରୁ ତୁମେ ଠିକ୍ ଅଛି କି ଭୁଲ ଅଛି ଏଇ ହିସାବଟା ଜାଣିଥିଲେ ତୁମେ ଚେକ୍ କରିପାରିବ। ହେଲା, ତେଣୁ ଆମେ ଦେଖିବା, ଦେଖି ଏଇ ଲୋକର କ'ଣ ହିସାବ ଠିକ୍ ଅଛି କି ନାହିଁ। ତାହେଲେ 1 ଜାନୁଆରୀ 2009ରେ ସିଏ ଲୋକ ଜଣକ ଜମା ରଖିଥିଲେ 3569 ଟଙ୍କା। ହେଲା, ସେ ମାସରେ ସେଇ ଦିନ ସେ ତାରିଖରେ ସେ କିଛି ଟଙ୍କା ଉଠେଇ ନାହାନ୍ତି। ହେଲା, ତାହେଲେ ଖାତାରେ କେତେ ରହିଲା ନା 3569 ଟଙ୍କା। ସେ ଯେତିକି ଟଙ୍କା ରଖିଥିଲେ ତାଙ୍କର ବଳକା ରହିଲା ସେଇ ମାସରେ ସେତିକି ଟଙ୍କା। ତାପରେ 15 ଜାନୁଆରୀରେ ସେ କ'ଣ କଲେ? ପୁଣି ଟଙ୍କା ଜମା ରଖିଲେ। କେତେ ଟଙ୍କା ରଖିଲେ ନା 4755 ଟଙ୍କା। ହେଲା, ଆଚ୍ଛା, ଏଠି ମଧ୍ୟ ସେ କିଛି ଉଠେଇଲେନି। ତାହେଲେ ତାଙ୍କର କେତେ ଟଙ୍କା ହେଲା? ଦେଖ, ଏଠି ରଖିଥିଲେ ଏତିକି ଟଙ୍କା ଥିଲା, ପୁଣି ବର୍ତ୍ତମାନ ରଖିଲେ, ତାହେଲେ ତାଙ୍କର ବଢ଼ିଲା ନା କମିଲା? ବଢ଼ିଲା। ଯଦି ବଢ଼ିଲା ତାମାନେ ଆମେ କ'ଣ କରିବା? ଏଠି ମିଶାଇବା। ଏ ଟଙ୍କାକୁ ଏ ଟଙ୍କାରେ ମିଶାଇଲେ ତାଙ୍କର ଏଠି ବଳକା ଆସିଗଲା। ତାହେଲେ ଆମେ ଏଠି ମିଶାଇବା, ତାଙ୍କର କେତେ ରହୁଛି? 3569ରେ ମିଶାଇବା 4755 ଟଙ୍କା। ତାହେଲେ 9ରେ 5 ମିଶିଲେ 14, 4 ରଖିନେଲା 1, 6 1 7, 7 5 12, 2 ରଖିନେଲା 1, 5 1 6, 7 6 13, 3 ରଖିନେଲା 1, 4 4 8। ହେଲା, 8324 ଟଙ୍କା। ହେଲା, ଏଇଟା କ'ଣ ହେଲା? 15 ଜାନୁଆରୀରେ ତାଙ୍କ ଖାତାରେ ରହିଲା ଏତିକି ଟଙ୍କା ସେଭିଂ ହେଇକି ରହିଲା। ପୁଣି 30 ଜାନୁଆରୀରେ ସେ କିଛି ଟଙ୍କା ରଖିଲେନି, ହେଲା, କିନ୍ତୁ ଉଠେଇଲେ 2875 ଟଙ୍କା। ତାହେଲେ ଏଠି କ'ଣ ହେଲା ପୁଣି ନା ତାଙ୍କର ଯେତିକି ବଳକା ଥିଲା ତାଠୁ କମିଗଲା, କାହିଁକିନା ସେ ନେଇଗଲେ। ତାହେଲେ ବଳକା କେତେ ରହିଲା କ'ଣ କରିବା ନା ଏଇ ବଳକା ଟଙ୍କାରୁ ଉଠେଇଥିବା ଟଙ୍କାଟା ଆମେ ଫେଡ଼ିବା। ତାହେଲେ ବର୍ତ୍ତମାନ ସେଇ 8324 ଟଙ୍କାରୁ ଫେଡ଼ିବା 2875 ଟଙ୍କା। ହେଲା, ଦେଖ ବର୍ତ୍ତମାନ 4ରୁ 5 ଯିବନି, 14ରୁ 5 ଗଲେ 1 10 ଆଣିଲା। ହେଲା, ଏଠି 1 ରହିଲା, ଏଠି 14 ରହିଲା। 14ରୁ 5 ଗଲେ 9, ଏଠି 1 ଅଛି। ବର୍ତ୍ତମାନ ଦେଖ 1ରୁ 7 ଯିବନି, ଏଠୁ ଆଣିଲା 1 10, ଏଠି ରହିଲା 2, ଏଠି ହେଇଗଲା 11, 11ରୁ 7 ଗଲେ 4। ହେଲା, 2ରୁ ସେମିତି 8 ଯିବନି, ଏଠୁ 1 10 ଆଣିଲା, ଏଠି ରହିଲା 7, ଏଠି ହେଇଗଲା 12, 12ରୁ 8 ଗଲେ 4, ବର୍ତ୍ତମାନ 7ରୁ 2 ଗଲେ 5, ତାହେଲେ ରହିଲା 5449 ଟଙ୍କା। ହେଲା, 5449 ଟଙ୍କା 15 ଜାନୁଆରୀ 30 ଜାନୁଆରୀ ଭିତରେ। ଆଚ୍ଛା, ତାପରେ ପୁଣି 24 ଫେବୃଆରୀରେ ସେ 758 ଟଙ୍କା ଜମା ରଖିଲା, ତାମାନେ ପୁଣି ବଢ଼ିଗଲା, କିନ୍ତୁ କିଛି ଉଠେଇନି। ତାହେଲେ ପୁଣି କ'ଣ କରାଯିବ? 758 ଟଙ୍କା ସେ ରଖିଲା। ତାହେଲେ ବର୍ତ୍ତମାନ କ'ଣ କରିବା? ମିଶାଇ ଦେବା, ପୁଣି ବଢ଼ିଗଲା ଯେହେତୁ। ତାହେଲେ 9ରେ 8 ମିଶିଲେ 17, 7 ରଖିନେଲା 1, 4 1 5, 5 5 10, 0 ରଖିନେଲା 1, 4 1 5, 7 5 12, 2 ରଖିନେଲା 1, 5 1 6, 6207 ଟଙ୍କା ହେଲା। ଆଚ୍ଛା, ପୁଣି 13 ମାର୍ଚ୍ଚ 2009ରେ ସେ କିଛି ଟଙ୍କା ଜମା ରଖିନଥିଲା, କିନ୍ତୁ ଉଠେଇଲା 2190 ଟଙ୍କା। ତାମାନେ ଏଠି ପୁଣି କମିଗଲା। ଯେତେବେଳେ କମିଗଲା ସେଠି ସେ କ'ଣ କରିବା ନା କମିଗଲା ମାନେ ଫେଡ଼ିବା। ବଳକା କେତେ ରହିଲା? ବର୍ତ୍ତମାନ ବଳକାରୁ ଫେଡ଼ିବା। ତାହେଲେ 2190 ଟଙ୍କା ଫେଡ଼ିବା। ବର୍ତ୍ତମାନ 7ରୁ 0 ଗଲେ 7, ଏଠି 0 9 ଯିବନି, ଏଠୁ ଆଣିଲା 1 10, 10, ଏଠି ରହିଲା 1, 10ରୁ 9 ଗଲେ 1, ଏଠି 1ରୁ 1 ଗଲେ 0, 6ରୁ 2 ଗଲେ 4, 4017। ହେଲା। ଆଚ୍ଛା, ପୁଣି 15 ଏପ୍ରିଲରେ ସେ କ'ଣ କଲା? ଏତିକି ଟଙ୍କା 1487 ଟଙ୍କା ରଖିଲା, କିନ୍ତୁ କିଛି ଉଠେଇନି, ତାମାନେ ପୁଣି ବଢ଼ିଗଲା 1487 ଟଙ୍କା। ତାହେଲେ ବର୍ତ୍ତମାନ ମିଶାଇବା, 7 7 14, 4 ରଖିନେଲା 1, 2, 2 8 2 10, 0 ରଖିନେଲା 1, 4 1 5, 4 1 5, 5504 ଟଙ୍କା। ହେଲା। ଆଚ୍ଛା, ପୁଣି ସେ 575 ଟଙ୍କା ସେ କ'ଣ କଲା ନା ରଖିଲା, ଜମା ରଖିଲା। ତାହେଲେ ଏଠି ତାର ବଳକା କେତେ ଥିଲା ନା 5504।
ପୁଣି ରଖିଲା କେତେ ନା 575 ଟଙ୍କା। ତାହେଲେ ପୁଣି ଅଧିକା ହେଇଗଲା। ବର୍ତ୍ତମାନ ମିଶେଇବା, ହେଲା। ତାହେଲେ 5 4 9, 7, 5 5 10, 0 ରଖିନେଲା 1, 5 1 6। ତାହେଲେ 25 ଏପ୍ରିଲରେ ତାର ବଳକା କେତେ ରହିଲା ନା 6079 ଟଙ୍କା। ଆଚ୍ଛା, ପୁଣି 30 ଏପ୍ରିଲରେ ସେ ଉଠେଇଲା କେତେ ନା 1778 ଟଙ୍କା। ତାମାନେ ଯେତେବେଳେ ସେ ରଖୁଛି, ଆମର ପଇସା ବଢ଼ି ବଢ଼ି ଯିବ, ଯେତେବେଳେ ଉଠଉଛି ସେତେବେଳେ ପଇସା କମି କମି ଯିବ। ତେଣୁ ରଖିଲା ବେଳେ ଆମେ ପଇସାଟାକୁ ହିସାବ ମିଶେଇ ମିଶେଇ ଯିବା, ଆଉ ଯେତେବେଳେ ଉଠଉଛି ଆମେ ଫେଡ଼ି ଫେଡ଼ି ଯିବା। ଏଇଟା ହେଲା ଆମ ବ୍ୟାଙ୍କର ହିସାବ, ହେଲା। ତାହେଲେ ବର୍ତ୍ତମାନ ସେ କ'ଣ କରିଛି ନା ଉଠେଇଛି। ତାହେଲେ 1778 ଟଙ୍କା ଆମେ ଫେଡ଼ିବା। 1778। ତାହେଲେ 9ରୁ 8 ଗଲେ 1, 7ରୁ 7 ଗଲେ 0, 10ରୁ 7 ଗଲେ 3, ଏଠି ଗୋଟେ 5 ହେଇଯାଇଛି, ହେଲା। 5ରୁ 1 ଗଲେ 4। ତାହେଲେ ବର୍ତ୍ତମାନ ହେଲା ଏଠି 4301 ଟଙ୍କା। ଏଇଟା ଆମେ ବାହାର କରିଦେଲେ। ବର୍ତ୍ତମାନ କେଉଁ ମାସରେ କେତେ ଟଙ୍କା ଜମା ରଖିଥିଲା, କେତେ ଟଙ୍କା ଉଠେଇଲା ଆଉ କେତେ ଟଙ୍କା ବଳକା ରହିଲା। ବର୍ତ୍ତମାନ ତୁମ ବହିରେ ଏଇ ସାରଣୀକୁ ନେଇ କିଛି ପ୍ରଶ୍ନ ପଚାରୁଛି, ହେଲା। ସେ ପଚାରୁଛି, ଜାନୁଆରୀ ମାସ ଶେଷରେ ତାର ଜମା ଖାତାରେ କେତେ ଟଙ୍କା ଥିଲା? ହେଲା, ଜାନୁଆରୀ। ତାହେଲେ ବର୍ତ୍ତମାନ ଆମେ ସାରଣୀକି ଦେଖିବା। ଜାନୁଆରୀ ମାସ ଶେଷ କେଉଁଠି ହେଉଛି? 30 ଜାନୁଆରୀ 2009, ହେଲା। ତାହେଲେ ଜାନୁଆରୀ ମାସ ଶେଷ କେଉଁଟା ନା ଏଇଟା। କେତେ ଟଙ୍କା ଜମା ଥିଲା ନା, ତାହେଲେ ପ୍ରଥମ ପ୍ରଶ୍ନର ଆନ୍ସର୍ କେତେ? 5449 ଟଙ୍କା, ହେଲା। ଜାନୁଆରୀ ମାସର ଶେଷରେ ତାର ଜମା ଥିଲା 5449 ଟଙ୍କା। ଦ୍ୱିତୀୟ ପ୍ରଶ୍ନ ଅଛି, ଜାନୁଆରୀ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା? ଆଚ୍ଛା, ଜାନୁଆରୀ ମାସରେ 3 ଦିନ ସେ ତାର ଆକାଉଣ୍ଟକୁ ଯାଇଛି, କିଛି ଟଙ୍କା ଜମା ରଖିଛି, କିଛି ଟଙ୍କା ଉଠେଇଛି, କିନ୍ତୁ 2 ଦିନ ଆ ଭିତରୁ ସେ ଜମା ରଖିଥିଲା। ତାହେଲେ କେତେ ଟଙ୍କା ଜମା ରଖିଥିଲା ନା, ଆମେ ଏ ଦୁଇଟା ମଧ୍ୟ ଅଲରେଡ଼ି ମିଶେଇଛେ, ଆଉ ମିଶେଇବା ଦରକାର ନାହିଁ, ହେଲା। କାରଣ ଆ ଭିତରେ ଯେହେତୁ ସେ କିଛି ଉଠେଇନି, ତେଣୁ ସେକେଣ୍ଡର ଆନ୍ସର୍ ହେଲା ଏଇ ଦୁଇଟାକୁ ମିଶେଇଲେ ହେବ କେତେ? 8324 ଟଙ୍କା ସିଏ ଜମା ରଖିଥିଲା। ଥାର୍ଡ଼ ପ୍ରଶ୍ନ ଅଛି, ଏପ୍ରିଲ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା? ହେଲା, ଏପ୍ରିଲ ମାସ ହେଲା 30 ଏପ୍ରିଲ, ହେଲା। ଏପ୍ରିଲ ମାସରେ ସେ କେତେ ଟଙ୍କା ଜମା ରଖିଥିଲା, ମୋଟ କେତେ ଟଙ୍କା ଜମା ରଖିଥିଲା? ତାହେଲେ ଏପ୍ରିଲ ମାସର ସମୁଦାୟ ତାର ଜମା କେତେ ରଖିଥିଲା ଶେଷକୁ ନା, ଦେଖ, ସରିଛି କେବେ? 30 ଏପ୍ରିଲ 2009। ତାହେଲେ ସେ କେତେ ଟଙ୍କା ଜମା ରଖିଥିଲା ନା 4301 ଟଙ୍କା ତା ଖାତାରେ ସେ ଜମା ରଖିଥିଲା। ଏପ୍ରିଲ ମାସ ଶେଷ ବେଳକୁ ତା ଜମା ଖାତାରେ ଥିଲା 4301 ଟଙ୍କା, ହେଲା। ତାପରେ ସେ ପଚାରୁଛି, 4 ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା? ସେ 4 ମାସରେ ସେ କେତେ ଟଙ୍କା ଜମା ରଖିଥିଲା? ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଏଠି 4 ମାସରେ ଯାହା ଯାହା ଜମା ରଖିଥିଲା ଆମେ ତାକୁ ମିଶାଇବା, ହେଲା। ଏଇଠି ଆମେ ମିଶାଇବା। ଦେଖ, ଆମେ କାହିଁକିନା ମିଶାଣ ଫେଡ଼ାଣ କରିକି ବଳକା ତକ ଲେଖିଛେ, କିନ୍ତୁ 4 ମାସରେ ସେ କେତେ ଟଙ୍କା ଜମା ରଖିଥିଲା, ତାହେଲେ ଆମକୁ କେବଳ ଜମା ତକ ଏଠି ମିଶାଇବାକୁ ପଡ଼ିବ। ତାହେଲେ ଗୋଟେ ହେଲା 3569, ଆଉ ଗୋଟେ ହେଲା 4755, ଆଉ ଥରେ ରଖିଛି 758, ଆଉ ଗୋଟେ ରଖିଛି 1487, ଆଉ ଗୋଟେ ହେଲା 575। ଏଇ 5 ଥର ସେଇ 4 ମାସରେ ଜମା ରଖିଛି। ବର୍ତ୍ତମାନ ଗୋଟେ ବଡ଼ ମିଶାଣ ତୁମ ପାଇଁ ଆସିଲା, ନାଇଁ କି? ଆମେ ବର୍ତ୍ତମାନ ଏଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବା 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇକି ଗୋଟେ ବଡ଼ ମିଶାଣ କରାଯାଏ, ଆମେ ଦେଖିବା, ହେଲା। ଦେଖ, 7ରେ 5 ମିଶାଇବା 12, 12ରେ 8 ମିଶିଲେ 20, 20ରେ 5 ମିଶିଲେ 25, 25ରେ 9 ମିଶିଲେ 34, 34 ହେଲେ 4 ରଖିକିରି ନେଲା 3, ହେଲା। ବର୍ତ୍ତମାନ 8ରେ 7 8 ମିଶିଲେ 15, 15 5 20, 20 5 25, 25 6 31, 31 3 34, 4 ରଖିନେଲା 3। ବର୍ତ୍ତମାନ 5 4 9, 9 7 16, 16 7, 16 4 20, 3 23, 23 5 28, 29 30 31, ହେଲା। 1 ରଖିନେଲା 3। ବର୍ତ୍ତମାନ 4 1 5, 5 3 8, 8 3 11। ତାହେଲେ କେତେ ହେଲା? 11,144, ହେଲା।
ଏଇଟା ତୁମେ ଖାତାରେ ଧାରା କରି କରିବ। ସିଏ 4 ମାସରେ ମୋଟ ଜମା ରଖିଥିଲା ଏଇଟା ଯୁକ୍ତ ଏଇଟା ଯୁକ୍ତ ଏଇଟା ଯୁକ୍ତ ଏଇଟା ଯୁକ୍ତ ଏଇଟା ସମାନେ 11,144 ଟଙ୍କା ସେ 4 ମାସରେ ମୋଟ ଜମା ରଖିଥିଲା। ପୁଣି ନେକ୍ସଟ ପଚାରୁଛି ସେ କେତେ ଟଙ୍କା ଉଠେଇଥିଲା। ହେଲା, ତାହେଲେ ଉଠେଇଥିଲା କେତେ ଟଙ୍କା ନା ଥରେ ଉଠେଇଥିଲା 2875 ଟଙ୍କା, ଥରେ ଉଠେଇଥିଲା 2190 ଟଙ୍କା, ଆଉ ଥରେ ଉଠେଇଥିଲା 1778। ଏ ତିନିଟା ଯାକ ଯଦି ଆମେ ମିଶାଇ ଦେବା, ତାହେଲେ ସେ ମୋଟ କେତେ ଟଙ୍କା ଉଠେଇଥିଲା ଆମେ କାଢ଼ିପାରିବା। ହେଲା, ତାହେଲେ ଦେଖ, 8 5 13, 3 ରଖିନେଲା 1, 7 1 8, 9 8 17, 17 7 17 3 20, 4 24। ହେଲା, 4 ରଖିନେଲା 2, 7 1 8, 8 8 16, 16 2 18, 8 ରଖିନେଲା 1, 2 1 3, 2 5 1 6। ଆଚ୍ଛା, ମୁଁ ଟିକେ ଜଲ୍ଦି ଜଲ୍ଦି ମିଶାଣଟା କରିଦେଉଛି। କାହିଁକି କରୁଛି ନା ଆ ଭିତରେ ଆମେ ବହୁତ ମିଶାଣ କଲେଣି। ତୁମର ଯଦି ପ୍ରୋବ୍ଲେମ୍ ହେବ, ତୁମେ ଧୀରେ ଧୀରେ ଗାର ପକାଇକି ହେଉ କିମ୍ବା ହାତରେ ହେଉ, ରଫ୍ ଖାତାରେ ଧୀରେ ଧୀରେ ମିଶାଣଟାକୁ କରିବ। ହେଲା, ତାହେଲେ କେତେ ହେଲା? ସମୁଦାୟ ଉଠେଇଛି 6843 ଟଙ୍କା, ସମୁଦାୟ ଜମା କରିଛି ଏତିକି ଟଙ୍କା। ହେଲା, ଆଚ୍ଛା, ବର୍ତ୍ତମାନ ସେ ପଚାରୁଛି ଏପ୍ରିଲ ମାସରେ ଆଉ କେତେ ଟଙ୍କା ଜମା ରଖିଥିଲେ ତା ଜମା ଖାତାରେ 8000 ଟଙ୍କା ହେଇଥାନ୍ତା। ଆଚ୍ଛା, ଏପ୍ରିଲ ମାସରେ କେତେ ଟଙ୍କା ହେଇଛି ନା 4301 ଟଙ୍କା ଅଛି। ତାହେଲେ ଆଉ କେତେ ଟଙ୍କା ରଖିଥିଲେ 8000 ଟଙ୍କା ହେଇଥାନ୍ତା? ନା ଆମେ ଯଦି 8000 ଟଙ୍କାରୁ ଏଇଟା ଫେଡ଼ିଦେବା, ତାହେଲେ ସେତିକି ଟଙ୍କା ରଖିଥିଲେ ତାର ହେଇଥାନ୍ତା। ତାହେଲେ ବର୍ତ୍ତମାନ ଆମେ ଫେଡ଼ିବା 8000 ଟଙ୍କାରୁ ହେଇଥାନ୍ତା 8000 ଟଙ୍କା। ହେଲା, ତାହେଲେ ଅଛି କେତେ ନା 4301 ଟଙ୍କା। ହେଲା, ତାହେଲେ ବର୍ତ୍ତମାନ ଫେଡ଼ିବା। ବର୍ତ୍ତମାନ 10 0ରୁ 1 ଯିବନି, 1 10 ଆଣିବ 8, ଇଏ ଆଣିବ 1 10 8, ଇଏ ଆଣିବ 1 10 8। ତାହେଲେ ବର୍ତ୍ତମାନ ଏଠି ହେଲା 7, ଏଠି ହେଲା 10, ହେଲା ଏତିକି ହେଲା। ପୁଣି ଇଏ ଯେତେବେଳେ 8 ଆଣିଲା, ଆର ହେଇଗଲା 9, ଆର ହେଇଗଲା 10। ପୁଣି ଇଏ ଯେତେବେଳେ ଆକୁ ଦେଲା, ଆର ହେଇଗଲା 9, ଆର ହେଇଗଲା 10। ହେଲା, ବର୍ତ୍ତମାନ ଆମେ ଫେଡ଼ିବା। 10ରୁ 1 ଗଲେ 9, 9ରୁ 0 ଗଲେ 9, 9ରୁ 3 ଗଲେ 6, 7ରୁ 4 ଗଲେ 3। ହେଲା, ତାହେଲେ ସେ ଏପ୍ରିଲ ମାସ ତ କିଛି ରଖିଛି, ଆଉ ଯଦି ଏତିକି ଟଙ୍କା ରଖିଥାନ୍ତା ତାହେଲେ ତା ଜମା ଖାତାରେ 8000 ଟଙ୍କା ହେଇଥାନ୍ତା। ହେଲା, ତାହେଲେ ଆଜି ପାଇଁ ତୁମର ଏତିକି ପାଠ। ଆମେ ନେକ୍ସଟ ଭିଡ଼ିଓରେ ଆମେ କିଛି ଧାରା ଗଣିତକୁ ବିୟୋଗ ମାଧ୍ୟମରେ ପଢ଼ିବା।